OSSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯୋଉଟା ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଚେକ୍ କରିପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଯୋଉ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ 29 ତାରିଖରେ, ପେପରରେ କେତେଟା କୋଶ୍ଚିନ୍ ଆସିବ ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି। ଆପଣଙ୍କୁ ସବୁ କିଛି ଡିଟେଲ୍ସରେ କହିବି। ଯେଉଁମାନେ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ଦୟାକରି ଭିଡ଼ିଓକୁ ଦେଖିବେ, କମ୍ପ୍ଲିଟଲି ବୁଝିବା ପାଇଁ ଚେଷ୍ଟା କରିବେ। ନମ୍ବର ଅଫ୍ କୋଶ୍ଚିନ୍ ସହିତ ଆପଣଙ୍କ ସିଲାବସ୍ ବି ମୁଁ ଥରେ ଏଠି ଦେଖେଇଦେବି, ତାକୁ ଟିକେ ବେଶୀ ମ୍ୟାକ୍ସିମମ୍ ଫୋକସ୍ କରିନେବେ, ବେଷ୍ଟ ରହିବ। ଓକେ, ଆପଣ ଆସିକି ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିକି ଦେଖିପାରିବେ। ଏଠି PDF ଉପରେ ଡାଉନଲୋଡ୍ କରିକି ଆପଣ ଚେକ୍ କରିପାରିବେ। ମୋ ଭିଡ଼ିଓ କେତେ ଜଣଙ୍କୁ ସ୍ପିଡ୍ ଲାଗିବ, ଦୟାକରି ଟିକେ ସ୍ଲୋ କରିକି ଦେଖିନେବେ। ଅଫିସିଆଲ ୱେବସାଇଟ୍ରେ ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି। ଆପଣ ଯେଉଁ ଏକ୍ଜାମ ଡେଟ୍ ଆପଣଙ୍କୁ ଅଲରେଡ଼ି ମେନସନ୍ ଜଣାଥିଲା, 29/11 ଆପଣଙ୍କର କଣ୍ଡକ୍ଟ କରାଯିବ। ତ ଡେଫିନେଟଲି ସେଇଦିନ କଣ୍ଡକ୍ଟ କରାଯାଉଛି ଆଉ 2/12 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ ଚାଲିବ। ଓକେ, ଆପଣ ଜାଣିଛନ୍ତି CBRE ମୋଡ୍ରେ ଏକ୍ଜାମ କଣ୍ଡକ୍ଟ କରାଯିବ। ଏଠି କ୍ଲିୟର କଟ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟୋଟାଲ ନମ୍ବର ଅଫ୍ କୋଶ୍ଚିନ୍ 40ଟା। ୟାର ଆପଣ ଅଲରେଡ଼ି ମୁଁ ଜାଣିଛି ସମସ୍ତେ 50ଟା କୋଶ୍ଚିନ୍ ପାଇଁ ପ୍ରିପେୟାର ଥିବେ, ଇଂଲିଶର 50ଟା, ଓଡ଼ିଆର 50ଟା। ବଟ୍ ଦେଖିପାରୁଥିବେ କ୍ଲିୟର କଟ୍ ମେନସନ୍ କରାଯାଇଛି 40ଟା କୋଶ୍ଚିନ୍। ଏମିତି ଆମେ ଆଜମ୍ପସନ୍ ନେଇକି ଯାଇପାରିବା, ଇଂଲିଶର 20ଟା ଆସିପାରେ ଆଉ ଆପଣଙ୍କର ଓଡ଼ିଆର ବି 20ଟା ଆସିପାରେ। ମୁଁ ସିଲାବସ୍ ଦେଖେଇବି ୟାର, ଆପଣଙ୍କୁ ଟେନସନ୍ ନିଅନ୍ତୁନି ସେଥିପାଇଁ। ଓକେ, 2.5 ମାର୍କ ଆପଣଙ୍କର ଇଚ୍ କ୍ୟାରି କରୁଛି, ତାମାନେ ଟୋଟାଲ ଆପଣଙ୍କ 100 ମାର୍କର ଏକ୍ଜାମ କଣ୍ଡକ୍ଟ କରାଯିବ, ଯୋଉଠିକି ନେଗେଟିଭ ମାର୍କିଂ ଅଛି 0.625। ଏଇଟା ଅଲରେଡ଼ି ଆପଣଙ୍କ ନୋଟିସ୍ରେ ଗୋଟେ ଆସିଥିଲା। ତ ଆମେ ଏକ୍ସପେକ୍ଟ କରୁଥିଲେ ଏଠି 100ଟା କୋଶ୍ଚିନ୍ ଦେଖିବା ପାଇଁ ପାଇବେ, ବଟ୍ ଆପଣ ଏବେ ମାଇଣ୍ଡ ରଖି ଚାଲିକି ଚାହାନ୍ତୁ, 40ଟା କୋଶ୍ଚିନ୍ ଆପଣ ଟୋଟାଲ ଦେଖିବା ପାଇଁ ପାଇବେ। ଆପଣଙ୍କୁ ଟାଇମ୍ ମିଳିବ 1 ଆୱାର। ଓକେ, ତ ମେନ୍ କଥା ହେଉଛି ନମ୍ବର ଅଫ୍ କୋଶ୍ଚିନ୍ ଯଦି 40ଟା ଅଛି, ତ ଭାବି ପାରୁଥିବେ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ବନିଯାଉଛି। ଫାର୍ଷ୍ଟ କଥା ଏବେ ଯିବା ସିଲେବସ୍ ଉପରକୁ। ଯିବା ପୂର୍ବରୁ ଆପଣ କହିଦେଉଛି, ଆପଣ ଯେଉଁମାନେ ଅଲରେଡ଼ି ମୋ ସହିତ ବନେଇକି ଥିଲେ ବହୁତ ଦିନ ଟେଲିଗ୍ରାମ ଗ୍ରୁପରେ, ଆପଣଙ୍କୁ ମୁଁ ସବୁତକ PDF ଦେଇଛି। ଆପଣ ଦେଖେଇ ଦେଉଛି ଇଂଲିଶ ମକ୍ ଟେଷ୍ଟ, ଏଇଟା 21 ନମ୍ବର ମକ୍ ଟେଷ୍ଟ ଥିଲା। ତ ୱରିଡ୍ ହେବେନି ୟାର, ଏଠି ଆପଣଙ୍କ ନମ୍ବର ଅଫ୍ କୋଶ୍ଚିନ୍ ମୁଁ ସବୁବେଳେ ଦେଉଥିଲି 50ଟା ନମ୍ବର ଅଫ୍ କୋଶ୍ଚିନ୍ ଦେଉଥିଲି। ଓକେ, ଏଠି ଆପଣ ଦେଖିପାରୁଥିବେ 50ଟା ନମ୍ବର ଅଫ୍ କୋଶ୍ଚିନ୍, ସେଇ ପ୍ରିପୋଜିସନ୍ ନେଉଥିଲି, ତାପରେ ଆପଣଙ୍କର ହେଇଗଲା ଆକ୍ଟିଭ ପ୍ୟାସିଭ୍ ହେଇଗଲା, ଡାଇରେକ୍ଟ ଇନଡାଇରେକ୍ଟ ହେଇଗଲା, ସିନୋନିମ୍ ଆଣ୍ଟୋନିମ୍, ଯାହା ବି ଏଠି କୋଶ୍ଚିନ୍ ମୁଁ ସେଟ୍ କରୁଥିଲି ଆପଣ ସବୁ ଚେକ୍ କରୁଥିଲେ। ଏବେ ନମ୍ବର ଅଫ୍ କୋଶ୍ଚିନ୍ 20 ହେଇଛି, ତ ୱରିଡ୍ ଦରକାର ନାହିଁ। ସେଇ ଯେଉଁଭଳିଆ ଆପଣ ପ୍ରାକ୍ଟିସ୍ କରୁଛନ୍ତି ସେଇଭଳିଆ ପ୍ରାକ୍ଟିସ୍ କରୁଥିବେ। ଓଡ଼ିଆରେ ବି ସେମ୍ ଅଛି। ଓଡ଼ିଆରେ ବି ଆପଣ ଯଦି ମକ୍ ଟେଷ୍ଟ ଲଗାଉଥିଲେ 100ଟା କୋଶ୍ଚିନ୍ ଲଗାଉଥିଲି, ବଟ୍ ଏବେ ମୁଁ କୋଶ୍ଚିନ୍ସ ନମ୍ବର ଅଫ୍ ଚେଞ୍ଜ କରିଛି, 20ଟା କୋଶ୍ଚିନ୍ସ ଆପଣ ଆସିବ। ଆଉ ୟୁଟ୍ୟୁବରେ ସବୁ କ୍ଲାସ୍ ଅଛି, ଆପଣ ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ବେଷ୍ଟ ଅଫ୍ ଭାଇ ୟୁଟ୍ୟୁବରେ ଚେକ୍ କରିନେବେ। ଆପଣ ଏ କ୍ଲାସ୍ ଆପଣ ଆସିବେ ଅଫିସିଆଲ ଆମର ଓଡ଼ିଶା ଜବ୍ ଇନଫୋ ଆସିଲା ପରେ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଆମର କ୍ଲାସ୍ ଅଛି, ଆସିକି ଦୟାକରି ଟିକେ ଚେକ୍ କରିନେବେ। ଯଦି ହେଲ୍ପଫୁଲ୍ ହେଇପାରୁଛି ଭଲ କଥା, ସବୁ ତ କ୍ଲାସ୍ ଟିକେ ଆସି ଦୟାକରି ଦେଖିନେବେ। ମୁଁ ବହୁତ ଗୁଡ଼ିଏ କ୍ଲାସ୍ କରିଛି, ଇଂଲିଶରେ 12ଟା କ୍ଲାସ୍ ମୁଁ ସାରିଛି, ଆପଣ ଆସିକି ପ୍ଲେ ଲିଷ୍ଟରେ ସବୁତକ ଚେକ୍ କରିପାରିବେ। ଏବେ ମୁଁ ଟିକେ ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ଦେଖେଇବି ଆମକୁ ଇମ୍ପୋର୍ଟାଣ୍ଟ କାହାକୁ ଏବେ ଦେବା ପାଇଁ ପଡ଼ିବ, କେଉଁ ଜିନିଷଟାକୁ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ। Because ୟାର 20ଟା ମାର୍କ ଯଦି ଇଂଲିଶରେ ବନୁଛି, ଭାବି ପାରୁନ ଆପଣ ଏମିତି କହିବେନି ଯେ ଆକ୍ଟିଭ ପ୍ୟାସିଭରୁ 5ଟା ପଡ଼ିଯିବ, ଡାଇରେକ୍ଟ ଇନଡାଇରେକ୍ଟରୁ 5ଟା ପଡ଼ିଯିବ, ଆଉ ପ୍ୟାସେଜ ଗୋଟେ 5ଟା ପଡ଼ିଯିବ, ଆର୍ଟିକଲ 5ଟା କୋଶ୍ଚିନ୍ ପଡ଼ିଯିବ, ଏମିତି ଜମା ନୁହଁ। ଆମେ ଥରେ ସିଲାବସ୍କୁ ଦେଖିବା, ଫାର୍ଷ୍ଟ ପ୍ରାୟୋରିଟି ଦେବା ସିଲାବସ୍କୁ, ତାପରେ ଆମେ ଏକ୍ସଟ୍ରା ଯାହା ବି ପଢ଼ିପାରିବା। ଓକେ, ଯଦି ସିଲାବସ୍ ଦେଖିବା, ଏଠି ଲାଙ୍ଗୁଏଜ ଟେଷ୍ଟ ଆପଣ ଅଲରେଡ଼ି ସବୁ ଜିନିଷ ମେନସନ୍ କରାଯାଇଛି। ଓକେ, ଆପଣ ଏଠି ଦେଖିପାରୁଥିବେ all question shall be cover correct spelling. Okay, spelling test ଉପରେ କୋଶ୍ଚିନ୍ସ ଆସିବ। କ'ଣ କହିଲି? ସ୍ପେଲିଂ ଟେଷ୍ଟ ଉପରେ ଇଂଲିଶ ଉପରେ ମୋର ଗୋଟେ କ୍ଲାସ୍ ହେଇଥିଲା, ତା ସହିତ ନିଜେ 200-300 ଖଣ୍ଡେ ଲଗେଇଦେବେ। ଆଗକୁ ଯେଉଁମାନେ ଟେଲିଗ୍ରାମ ଅଛନ୍ତି ସବୁତକ ରିଭିଜନ କରିବେ, ଦିନକୁ 200-300 କୋଶ୍ଚିନ୍ ଯାହା ବି ହେଲା କରେଇଦେବି। ଆଉ ନିଜେ ସେଲ୍ଫ ପ୍ରିପାରେସନ୍ ବି କରିପାରିବେ, କିଛି ଆର ପ୍ରୋବ୍ଲେମ୍ ନାହିଁ। ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଆପଣ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସରି ନମ୍ବର ଅଛି, ମୋତେ ପଚାରି ପାରିବେ। ଓକେ, ତ ସ୍ପେଲିଂ ଟେଷ୍ଟ ଉପରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଲଗେଇବେ। ତାପରେ ନେକ୍ସଟ ହେଉଛି ଫିଲ୍ ଇନ୍ the blanks. ମନେ ରଖିବେ ଫିଲ୍ ଇନ୍ the blanks ଦୁଇଟା ଜିନିଷକୁ ବୁଝେ, ଗୋଟେ ଆପଣଙ୍କର ହେଉଛି ଗ୍ରାମାର ବେସ୍ଡ ହେଇଗଲା, ଓକେ, ଗୋଟେ ଗ୍ରାମାର ବେସ୍ଡ ହେଇଗଲା, ଆଉ ଗୋଟେ ଆପଣଙ୍କ କ'ଣ ରହିଲା ଭୋକ୍ୟାବ ବେସ୍ଡ ରହିଲା। ଓକେ, ମୋତେ ଲାଗୁଛି ଦୁଇଟା ଆଗରୁ କୋଶ୍ଚିନ୍ସ ବନିବ, ଗ୍ରାମାର ବି ବନିବ, ମାନେ ଆର୍ଟିକଲ ହେଇଗଲା, ପ୍ରିପୋଜିସନ ହେଇଗଲା, ଟେନ୍ସରୁ ବନିପାରେ, ତା ସହିତ ଭୋକାବୁଲାରୀରୁ ବି କୋଶ୍ଚିନ୍ସ ଆସିପାରେ, ତା ପାଇଁ ବି ରେଡି ଥିବେ। ଓକେ, ମୁଁ ଆପଣଙ୍କୁ ୟୁଟ୍ୟୁବରେ ସବୁ ତ କ୍ଲାସ୍ ପ୍ରୋଭାଇଡ଼ କରିଦେବି, ଅଲରେଡ଼ି କରେଇଛି। ଆଉ 19 ତାରିଖ ପରେ ମାନେ 20 ତାରିଖଠୁ ଆପଣଙ୍କୁ ଓନ୍ଲି ୟୁଟ୍ୟୁବରେ ମକ୍ ଟେଷ୍ଟ ଲଗେଇବି। ଓକେ, ନେକ୍ସଟ ଯିବା ଆପଣଙ୍କର ଟୁ the ତାର ଲେଖା ହେଇଛି କରେକ୍ଟ ଗ୍ରାମାଟିକାଲି ମିଷ୍ଟେକ୍, ମାନେ ଆପଣଙ୍କର ଏରର ଡିଟେକ୍ସନ ଉପରେ କୋଶ୍ଚିନ୍ସ ଆସିପାରେ, ମନେ ରଖିଥିବେ। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଉପରେ କୋଶ୍ଚିନ୍ସ ଆସିପାରେ। ଆଉ ଗୋଟେ ମନେ ରଖିଥାନ୍ତୁ, ଆଉ ଗୋଟେ ଜିନିଷ କହିଦେଉଛି ଆପଣଙ୍କୁ, ଫାଇଣ୍ଡ the correct ଆଉ ଇନକରେକ୍ଟ ସେଣ୍ଟେନ୍ସ ଉପରେ ବି ଆପଣଙ୍କ କୋଶ୍ଚିନ୍ସ ବନିପାରେ। ଓକେ, ଇଏ ତ ନେକ୍ସଟ ଗଲା। ତାପରେ ଲେଖା ହେଇଛି ଅପୋଜିଟ୍ ୱାର୍ଡ, ମାନେ ସିନୋନିମ୍ ଆଣ୍ଟୋନିମ୍ ଉପରେ ବି କୋଶ୍ଚିନ୍ସ ଆସିପାରେ। ଏଠି ଲେଖା ହେଇଛି ଅପୋଜିଟ୍ ୱାର୍ଡ ମାନେ ସିନୋନିମ୍ ଆଣ୍ଟୋନିମ୍ ନେଇକି ଆମେ ଯାଇପାରିବା। ଆଉ ଗୋଟେ ଜିନିଷ ମନେ ରଖିବେ, ପ୍ୟାସେଜରୁ ବି କୋଶ୍ଚିନ୍ସ ଆସିବ। କ'ଣ କହିଲି? ପ୍ୟାସେଜରୁ ବି ଆପଣ ନର୍ମାଲ କୋଶ୍ଚିନ୍ସ ବନେଇପାରିବେ। ଓଡ଼ିଆରେ ବି ସିମିଲାର ସେଇ ଜିନିଷ ଯିବା, ଶୁଦ୍ଧି ଅଶୁଦ୍ଧି ହେଇଗଲା, ଆପଣ ପ୍ରତିଶବ୍ଦ ବିପରୀତ ଶବ୍ଦ ହେଇଗଲା, ସେସବୁ ଜିନିଷ ଏଠି ଡିଲ୍ କରିବ। ତ ସେଥିପାଇଁ ଏଇ ଯେଉଁ ଚାପ୍ଟର ଏଠି ମେନସନ୍ କରାଯାଇଛି ଯେଉଁ ଆପଣ ସିଲାବସ୍ରେ, ଆକୁ ପ୍ରାୟୋରିଟି ଦିଅନ୍ତୁ, ଆକୁ ହିଁ ଫୋକସ୍ କରନ୍ତୁ। ମୋତେ ଲାଗୁଛି 20ଟାରୁ 15ଟା କୋଶ୍ଚିନ୍ ତ ଏଇ ସିଲାବସ୍ରୁ ସେମାନେ ପିକ୍ କରିବେ। ବାକି ରିମେନିଂ ଯେଉଁ ଜିନିଷ ରହିଲା ଆପଣ ଭାବିପାରୁଥିବେ ଆକ୍ଟିଭ ପ୍ୟାସିଭ୍ ହେଲା, ଡାଇରେକ୍ଟ ଇନଡାଇରେକ୍ଟ ହେଇଗଲା, ଫିଲ୍ ଇନ୍ the blanks ଆଉ କିଛି ହେଲା, ପ୍ରିପୋଜିସନ୍ ଏସବୁ ଅଲରେଡ଼ି ଆପଣ ପଢ଼ିଛନ୍ତି, ପ୍ରାକ୍ଟିସ୍ ବି କରିଛନ୍ତି, ସେଥିପାଇଁ ୱରିଡ୍ ହେବେନି। ବାକି ଆକୁ ଟିକେ ବେଶୀ ଫୋକସ୍ କରିନେବେ। ଏଇ ଯେଉଁ ଆପଣ ଦେଖିପାରୁଥିବେ ପାଟର୍ନରେ ଟୋଟାଲ ମୁଁ ଦେଖିକି ତ ସରପ୍ରାଇଜ ହେଇଗଲି ଯେ ଟୋଟାଲ 40ଟା କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବ। ଓକେ, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାର ଥିଲା। ଆଉ ଆପଣଙ୍କର ଆଡମିଟ୍ କାର୍ଡ ମନେ ରଖିବେ, ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି। ଆପଣ ଯେଉଁ ଆଡମିସନ୍ ଲେଟର ଆପଣ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍ରେ।
19/11, ମାନେ 19 ତାରିଖ ପରଠୁ ଆପଣ ଆଡମିଟ୍ କାର୍ଡ଼, ଆପଣ ୟୁଜର ଆଇଡି ଆଉ ପାସୱାର୍ଡ଼ ଦେଇକି ଆପଣ ସବୁତକ ଯାଇକି ଚେକ୍ କରିପାରିବେ। ସମସ୍ତେ ଆମର ବୁଝିଗଲେ। ଆପଣ ଯେଉଁ ସେଦିନ ଯେଉଁ ଆପଣଙ୍କର CBRE ମୋଡ଼ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, 1 ଆୱାର ରହୁଛି ଏକ୍ଜାମ୍, 40ଟା କୋଶ୍ଚିନ୍ ଆପଣ ଆପିୟର କରିବେ, ଯେଉଁଟାକି ଆପଣଙ୍କର 2.5 ମାର୍କ ଇଚ୍ ଆପଣଙ୍କୁ କ୍ୟାରି କରିବ। ଟୋଟାଲ୍ 100 ମାର୍କ ସେଦିନ ଆପଣ ଏକ୍ଜାମ୍ ଦେଇକି ଆସିବେ, ଯେଉଁଠିକି ଆପଣ ଦେଖିପାରୁଥିବେ ନେଗେଟିଭ୍ ମାର୍କିଂ 0.625 ଅଛି। ଏବେ ଭଲସେ ପ୍ରାକ୍ଟିସ୍ କରିବେ। ମୁଁ ବି ଆପଣଙ୍କ ୟୁଟ୍ୟୁବରେ ସବୁ କ୍ଲାସ୍ କରିବି, ଟେଲିଗ୍ରାମ ଯେଉଁମାନେ ଅଛ ସେଠି ବି ଆପଣ କୁଇଜ୍ର ପ୍ରାକ୍ଟିସ୍ କରିପାରିବେ। ବାକି ଆପଣଙ୍କର ନିଜେ ସେଲ୍ଫ ପ୍ରିପାରେସନ୍ କରିକି ଭଲସେ ମାନେ ସିଲେକ୍ସନ୍ ନେବା ପାଇଁ ଚେଷ୍ଟା କରନ୍ତୁ, because number of vacancy ଆପଣଙ୍କୁ ଜଣା ଅଛି ଆଉ ଓନ୍ଲି ଓଡ଼ିଆ ଇଂଲିଶରେ ଆପଣ ପ୍ରି କ୍ୱାଲିଫାଇ କରିବାର ଅଛି। ତାପରେ ଆପଣ ସ୍କିଲ୍ ଟେଷ୍ଟ ନର୍ମାଲି ଅଛି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି।